ବାଧ୍ୟତାମୂଳକ ହୋଇ କାଦୁଅ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ତାହା ସହ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା କଲଭର୍ଟ ମରାମତି ହୋଇପାରିଲା ନାହିଁ। ହେଲେ ଗ୍ରାମବାସୀ ହନ୍ତସନ୍ତ। ଗାଁ ପ୍ରତି ନେତା ଏବଂ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ରାସ୍ତା ଉପରେ ଧାନ ରୋଇଲେ ଗ୍ରାମବାସୀ। ଏପରି ବିପର୍ଯ୍ୟସ୍ତ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଫୁଲବେଡ଼ା ପଞ୍ଚାୟତରେ ରହିଥିବା ଚାକିଳି ଗ୍ରାମର ରାସ୍ତା। ଆଜକୁ ପ୍ରାୟ 2 ବର୍ଷ ହେବ ଲଗାଣ ବର୍ଷା ଯୋଗୁଁ ଗାଁକୁ ଯାଉଥିବା କଲଭର୍ଟ ଭାଙ୍ଗିଯାଇ ବଡ଼ ଘାଇ ହୋଇଥିବା ବେଳେ ଏବର୍ଷ ଅନ୍ୟ ରାସ୍ତା ମଧ୍ୟ କାଦୁଅରେ ପରିପୂର୍ଣ୍ଣ ହୋଇଥିବା ଯୋଗୁଁ ବାଧ୍ୟତାମୂଳକ ଭାବେ ଧାନ ରୁଆ କରିଛନ୍ତି ଗ୍ରାମବାସୀ। ଏବେ ଏହି ରାସ୍ତାରେ ଗ୍ରାମର 80% ଓ ତାହା ସହ ଅନ୍ୟାନ୍ୟ ପାଞ୍ଚ ଗୋଟି ଗ୍ରାମବାସୀ ସବୁବେଳେ ମେଡ଼ିକାଲକୁ ଯିବାକୁ, ହାଟ ବଜାର କରିବାକୁ, ଗ୍ରାମ ପଞ୍ଚାୟତ ଯାଇ ଚାଉଳ, କିରୋସିନି, ଭତ୍ତା ଏବଂ ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ନିମନ୍ତେ ଆବଶ୍ୟକୀୟ ବିଷୟ ଆଣିଯିବା ପାଇଁ ବିଭିନ୍ନ ଗ୍ରାମର ଲୋକେ ନିର୍ଭର କରିଥାନ୍ତି ଏହି ରାସ୍ତା ଉପରେ। ତେବେ ଏହି ରାସ୍ତାର ଅବସ୍ଥା ଏପରି ହେଲା ଯେ ଆଉ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏ ବାବଦରେ ଗ୍ରାମବାସୀ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ଲିଖିତ ଭାବେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାର ଦେଖିବାକୁ ମିଳିଛି।
ନୁହେଁ ଆଜ୍ଞା, ଏଇଟା ବେଡ଼ା ହେଲେ ବେଡ଼ାରେ ଧାନ ଲଗାଇବ ଆଜ୍ଞା। ଏଇଟା ତ ରାସ୍ତା ନାହିଁ। ସରକାରକୁ କେତେ ଯୋଜନା କହିଲୁ, ସରପଞ୍ଚକୁ କହିଲୁ, ବିଡ଼ିଓକୁ କହିଲୁ, ଯାହା କିଛି କଲୁ ଆଜ୍ଞା, ତାହା ହେଇପାରିଲା ନାହିଁ ରାସ୍ତାଘାଟ। ତା ବ୍ୟବସ୍ଥାରେ ଏବେ ସେଇଠି ଧାନ 5 ମାଣେ ହେଲେ ବଞ୍ଚିଥିବୁ। ସେଠି କ'ଣ ପାଇଁ ଆଜ୍ଞା ବେକାର ଥିବ? କିଛି ନାହିଁ ଆଜ୍ଞା। ଗର୍ଭବତୀ ମାଆମାନଙ୍କୁ ଯାହା କିଛି ଶିକା ଡାଲାରେ ହେଲେ କାଉଡ଼ି କରିକରି ସେ ଛକରେ ନେଉଛୁ ଆଜ୍ଞା। ନେଲା ପରେ ସିଆଡ଼େ ଗାଡ଼ି ଲେଦି କରି ନେଉଛୁ ମେଡ଼ିକାଲରେ। ସବୁ ଆଜ୍ଞା 5 କିଲୋମିଟର ହେବ।
ଗୋରୁ ଗାଈ ବୁଲବାକେ ଠିକ ନାହିଁ। ଗୋଟେ ରାସ୍ତା ଏଡ଼େ ବଡ଼ ଚାକଲି ଗାଁ ହଇଲା, ସେତିକିରେ ମିଶା ରାସ୍ତା ବାଟ ନ ହଇଲାନି। ଏବେ ବେଡ଼ା କୁଡ଼ା ସବୁ ଭାଙ୍ଗି କରି ବିର୍ଜି ବାଟ ଭାଙ୍ଗିଦେଲା। 2 ବର୍ଷ ହେଇଗଲା।
କରୁଛୁ, କହୁଛୁ, ତାପରେ ବିଡ଼ିଓ ପାଖରେ ମିଶା ଗଲୁ, ତାପରେ କଲେକ୍ଟର ପାଖରେ ମିଶା ଗଲୁ, ଏ ରାସ୍ତା।
ଲକ୍ଷ୍ମୀପୁରରୁ ତପନ ହିଆଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।